10 ନମ୍ବର କେନାଲରେ ବକ୍ସ କଲଭର୍ଟ ଜଗତସିଂହପୁର ମ୍ୟୁନିସିପାଲିଟି ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଏଥିରେ ମ୍ୟୁନିସିପାଲିଟିର ବହୁବିଧ ବିକାଶ ଏବଂ ବହୁବିଧ ସମସ୍ୟାର ସମାଧାନ ଇଏ ଏକମାତ୍ର ବକ୍ସ କଲଭର୍ଟ। ଏବଂ ଏହାର ତୃତୀୟ ଫେଜ୍ର କାର୍ଯ୍ୟ ଆଜି ଆରମ୍ଭ ହେଲା, 10 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଉଛି ଏବଂ ୟା ପରେ ଏଇଟା ଯେଉଁଦିନ ସରିବ ତା ଭିତରେ ମଧ୍ୟ ଟେଣ୍ଡର ପ୍ରକ୍ରିୟାକୁ ଗଲାଣି। 5T ସଚିବ ମହୋଦୟ ପାଣ୍ଡିଆନ ସାର୍ ଯେଉଁ ସ୍ୱୀକୃତି ଦେଇଥିଲେ ଅବଶିଷ୍ଟ 17 କୋଟି ଟଙ୍କା ତାହା ମଧ୍ୟ ସାଙ୍କସନ୍ ହେଇକରି ବର୍ତ୍ତମାନ ପର୍ଯ୍ୟାୟରେ ଅଛି, ଟେଣ୍ଡର ପର୍ଯ୍ୟାୟରେ ଅଛି। ଏ କାମ ସମ୍ପୂର୍ଣ୍ଣ ଭାବରେ ସାନ ବଜାରରୁ ଆରମ୍ଭ ହେଇ 10 ନମ୍ବର ପାଖରେ ଲାଗିବ ଏବଂ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ।
ଆମର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ବକ୍ସ କଲଭର୍ଟ ନିର୍ମାଣ କାର୍ଯ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଇଟା ଆମର 540 ମିଟରର କାର୍ଯ୍ୟ ହେବ। ଯେତେ ଶୀଘ୍ର ପାରିବି ସାରିବାକୁ ଚେଷ୍ଟା କରିବି। ଯେମିତି 7 କୋଟି 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇ ଜୁଲାଇ 25 ସୁଦ୍ଧା ସାରିବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ତା ଭିତରେ ଯାହା ହେବ, ପାଣିପାଗ ସମୟର ଅନୁକୂଳତା ଆବଶ୍ୟକ ଅଛି। ଉଦ୍ଘାଟନ କଲେ ଆମର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିଧାୟକ ତଥା ଆମର ମୁଖ୍ୟ ସଚେତକ ଓଡ଼ିଶା ସରକାର।